ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ।
ମୁଁ ତମକୁ ଭଲ ପାଏ ଇଶିକା, ମୁଁ ତମକୁ ବାହା ହେବାକୁ ଚାହେଁ।
ହଁ ଆୟୁଷ, ହେଲେ ମୁଁ ଏ ସମ୍ପର୍କ ପାଇଁ ମୋ କ୍ୟାରିୟରକୁ ତ ଛାଡ଼ି ପାରିବିନି ନା। ତମକୁ ତ ତମ ଡାଡଙ୍କ ଟାଇଟଲ ସାଙ୍ଗରେ ସବୁ କିଛି ମିଳିଗଲା, ତମେ ତ କିଛି ଜିନିଷ ପାଇଁ ସ୍ୱପ୍ନ ଦେଖିନ ନା, ତ ତମେ କ'ଣ ଜାଣିବ ସ୍ୱପ୍ନର ଭ୍ୟାଲ୍ୟୁ କ'ଣ? ଆଉ ଏମିତିରେ ବି ତମେ ଏଇ ବାହାଘର ଏଥିପାଇଁ ଛାଡ଼ିକି ଆସିଲ କାରଣ ତମକୁ ବି ସେ ଗାଉଁଲିକୁ ବାହା ହେବାକୁ ଇଚ୍ଛା ନଥିଲା। ଶୁଣ ଆୟୁଷ, ଯେତେବେଳେ ଏ ବାହାଘର କ୍ୟାନସଲ୍ ହେଇଯିବ ସେତେବେଳେ ସମସ୍ତେ ଶାନ୍ତ ହେଇଯିବେ ଆଉ ତମ ଘର ଲୋକ ବି ତମକୁ ଆକ୍ସେପ୍ଟ କରିଦେବେ। ଦେଖ ଆୟୁଷ, ଆମ ବାହାଘର ତ ପରେ ବି ହେଇପାରିବ, ହେଲେ ଏ ଅପରଚ୍ୟୁନିଟି ମୋତେ ସେକେଣ୍ଡ ଟାଇମ୍ ମିଳିବନି, ସେଥିପାଇଁ ମୋତେ ୟୁଏସ୍ ଯିବାକୁ ପଡ଼ିବ।
ଠିକ୍ ଅଛି ତାହେଲେ, ଯଦି ତମ ପାଇଁ ତମ ଡ୍ରିମ୍ ମୋଠୁ ବେଶୀ ଇମ୍ପୋର୍ଟାଣ୍ଟ, ତାହେଲେ ମୁଁ ଆଉ ତମ ଡ୍ରିମ୍ ଭିତରେ ଅବଷ୍ଟାକଲ ହେବିନି। We are over.
Ayush, ତମକୁ ଯାହା ବୁଝିବାର ଅଛି ବୁଝ, ହେଲେ ମୋ ପାଇଁ ୟୁଏସ୍ ଯିବା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ତ ତମକୁ କେବେ କହିନଥିଲି ଯେ ଆମେ ତୁରନ୍ତ ବାହା ହେଇଯିବା ବୋଲି।
ତମକୁ ଯାହା ଠିକ୍ ଲାଗୁଛି ତମେ ସେଇଟା କର। All the best.
Ayush, Ayush, ମୋ କଥା ଟିକେ ଶୁଣ ଆୟୁଷ।
ଏବେ କନ୍ୟା ବରର ଆଗକୁ ଆସି ବାକି ଘେରା ସମ୍ପୂର୍ଣ୍ଣ କରନ୍ତୁ। ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟଂ।
I love you.
ଏ ସମ୍ପର୍କ ମୋତେ ଗୋଟେ ନୂଆ ପରିଚୟ ଦେବ, ମୋତେ ଗୋଟେ ନୂଆ ଜୀବନ ଦେବ। ଏ ସମ୍ପର୍କକୁ ମୁଁ ମୋ ହୃଦୟରୁ ନିଷ୍ଠାର ସହ ପାଳନ କରିବି।
ଏ ସମ୍ପର୍କ ମୋଠୁ ମୋ ପରିଚୟ ଛଡ଼େଇ ନେବ, ମୋ ଜୀବନ ବର୍ବାଦ କରିଦେବ। ଏ ସମ୍ପର୍କକୁ ମୁଁ କେବେ ବି ମାନିପାରିବିନି।
ଆୟୁଷ ସାର୍ ମୋ ପାଇଁ ଜଣେ ବହୁତ ଭଲ ଜୀବନସାଥୀ, ବହୁତ ଭଲ ସ୍ୱାମୀ। ଖୁସି ହଉ କି ଦୁଃଖ, ମୁଁ ସବୁବେଳେ ତାଙ୍କ ସାଙ୍ଗରେ ରହିବି।
ଇଏ ମୋ ଜୀବନସାଥୀ ନୁହେଁ, ମୋ ପାଇଁ ଗୋଟେ ବୋଝ। ମୁଁ ୟାକୁ କେବେ ବି ମୋ ସ୍ତ୍ରୀ ରୂପେ ଗ୍ରହଣ କରିପାରିବିନି। ଲାଇଫରେ ଯାହା ବି ହଉନା କାହିଁକି, ମୁଁ ଏ ଝିଅର ସାଥ କେବେ ବି ଦେବିନି।
ଏବେ ବରକନ୍ୟା ନିଜ ସ୍ଥାନରେ ବସନ୍ତୁ।